ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର ଗୋଟିଏ most important topic important mountains and its ranges ବିଷୟରେ ପଢ଼ିବା ବା ପାହାଡ଼ ଏବଂ ତା'ର ଶିଖର ବିଷୟରେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମର ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର topic important mountains and its ranges. Okay, ତ ଟପିକ୍ କ'ଣ? Important mountains and its ranges, ପାହାଡ଼ ଏବଂ ତାର ଶିଖର। ତ ଆମର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ସ ଭିତରେ ପ୍ରଥମେ ଆମେ କ'ଣ ପଢ଼ିବା? Top 10 ranges of Himalaya. ତ ହିମାଳୟର ଉଚ୍ଚତମ ଶିଖର ସବୁ କିଏ କିଏ, ଟପ୍ 10 ଶିଖର କିଏ କିଏ, ତାକୁ ଆମେ ପ୍ରଥମେ ଦେଖିବା। ତ ପ୍ରଥମେ କିଏ ଆସିବ? ପ୍ରଥମେ ହେଉଛି ମାଉଣ୍ଟ ଏଭରେଷ୍ଟ। ତ ସବୁଠାରୁ ଉଚ୍ଚତମ ପାହାଡ଼ କିଏ? ମାଉଣ୍ଟ ଏଭରେଷ୍ଟ, ଯାହାର ହାଇଟ୍ କେତେ? 8848 ମିଟର, ଯାହା କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ। ତ ମାଉଣ୍ଟ ଏଭରେଷ୍ଟ କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ। ଏହାକୁ ଆପଣମାନେ ମନେ ରଖନ୍ତୁ, କାରଣ ଆପଣମାନେ ସାଧାରଣତଃ ଭାବିଥାନ୍ତି ଯେ ମାଉଣ୍ଟ ଏଭରେଷ୍ଟ ଇଣ୍ଡିଆରେ ଅବସ୍ଥିତ, କିନ୍ତୁ ଏହା ଆପଣମାନଙ୍କର ରଙ୍ଗ ଥିଙ୍ଗ ଅଟେ। ମାଉଣ୍ଟ ଏଭରେଷ୍ଟ ନେପାଳରେ ଅବସ୍ଥିତ, ଯାହାର ହାଇଟ୍ ହେଉଛି 8848 ମିଟର। ତ ସେକେଣ୍ଡରେ କିଏ? ସେକେଣ୍ଡରେ ହେଉଛି ମାଉଣ୍ଟ K2। ତ ସେକେଣ୍ଡରେ କିଏ ହେଉଛି? ସେକେଣ୍ଡରେ ଟପ୍ 10 ହିମାଳୟ ଯେଉଁ ରେଞ୍ଜେସ୍ ରହିଲା, ସେକେଣ୍ଡରେ ହେଉଛି ମାଉଣ୍ଟ K2, ଯାହାର ହାଇଟ୍ କେତେ? 8611 ମିଟର ବା 8611 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ଇଣ୍ଡିଆରେ ଅବସ୍ଥିତ। ଓକେ, ତ ହିମାଳୟର ଟପ୍ 10 ରେଞ୍ଜେସ୍ ଭିତରୁ ସେକେଣ୍ଡରେ ରହିଲା ମାଉଣ୍ଟ K2, ଯିଏକି ଇଣ୍ଡିଆରେ ଅବସ୍ଥିତ, ଯାହାର ହାଇଟ୍ ହେଉଛି 8611 ମିଟର। ତ ଆପଣମାନେ ଆଉ ଗୋଟିଏ ଜିନିଷ ମଧ୍ୟ ଜାଣି ରଖନ୍ତୁ, ସବୁଠାରୁ ଉଚ୍ଚତମ ରେଞ୍ଜ ବା ଉଚ୍ଚତମ ଶିଖରବାଲା ପାହାଡ଼ କିଏ ବୋଲି ପଚାରେ, ତ ଆପଣମାନେ କ'ଣ କହିବେ? K2କୁ ଆନ୍ସର୍ ଦେବେ। ଓକେ, ଦେନ୍ ଆମର ଥାର୍ଡ଼ରେ କିଏ? ଆମର ଥାର୍ଡ଼ରେ ହେଉଛି ମାଉଣ୍ଟ କିଲିମାଞ୍ଜାରୋ। ଥାର୍ଡ଼ରେ କିଏ? ମାଉଣ୍ଟ କିଲିମାଞ୍ଜାରୋ, ଯାହାର ହାଇଟ୍ କେତେ? ତାର ହାଇଟ୍ ହେଉଛି 8586 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ନେପାଳ ଆଉ ଇଣ୍ଡିଆ, ଏହା ଦୁଇଟି ସ୍ଥାନରେ ଅବସ୍ଥିତ, ଇଣ୍ଡିଆରେ ଅବସ୍ଥିତ ଏବଂ ନେପାଳରେ ମଧ୍ୟ ଅବସ୍ଥିତ। ଏହାର ହାଇଟ୍ କେତେ? 8546 86 ମିଟର। ଓକେ, ଦେନ୍ ଏବେ ଆମେମାନେ କ'ଣ ଦେଖିଲେ? ମାଉଣ୍ଟ ଏଭରେଷ୍ଟକୁ ଦେଖିଲେ, ଦେନ୍ ମାଉଣ୍ଟ K2କୁ ଦେଖିଲେ, ଦେନ୍ ମାଉଣ୍ଟ କିଲିମାଞ୍ଜାରୋକୁ ଦେଖିଲେ। ତ ଫୋର୍ଥରେ କିଏ? ଫୋର୍ଥରେ ହେଉଛି ମାଉଣ୍ଟ ଲୋଟସେ। ତ ଆମର ସେକେଣ୍ଡରେ କିଏ? ସେକେଣ୍ଡରେ ହେଉଛି ମାଉଣ୍ଟ ଲୋଟସେ, ଯାହାର ହାଇଟ୍ କେତେ? 8511 ମିଟର। ଏହା ମଧ୍ୟ କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ନେପାଳରେ ଅବସ୍ଥିତ। ତ ଏବେ ଆପଣମାନେ ଦେଖନ୍ତୁ, ମାଉଣ୍ଟ ଲୋଟସେ କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ। ଏହା ଟପ୍ 10 ରେଞ୍ଜେସ୍ର 4 ନମ୍ବର ସ୍ଥାନରେ ପଡ଼ୁଛି। ଏହାର ହାଇଟ୍ କେତେ? 8511 ମିଟର। ତ ଏବେ ଆପଣମାନେ ଦେଖ, ଏହାକୁ ମନେ ରଖନ୍ତୁ ଏବଂ ନିଜ ନୋଟ୍ରେ ମଧ୍ୟ ଲେଖି ନିଅନ୍ତୁ। ତ ଆମର 5 ଟପ୍ 10 ରେଞ୍ଜେସ୍ ହିମାଳୟର କିଏ? 5 ନମ୍ବରରେ କିଏ ଆସୁଛି? ଆମର 5 ନମ୍ବରରେ ଆସୁଛି ମାଉଣ୍ଟ ମକାଲୁ। ତ 5 ନମ୍ବର ହିମାଳୟ ରେଞ୍ଜେସ୍ କିଏ? ମାଉଣ୍ଟ ମକାଲୁ, ଯାହାର ହାଇଟ୍ ହେଉଛି 8462 ମିଟର, ଯାହା ମଧ୍ୟ କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ। ତ ମାଉଣ୍ଟ ମାକାଲୁ କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ, ଯାହାର ହାଇଟ୍ କେତେ? 8000 ବା 8462 ମିଟର। ତ ଏହା ଯେଉଁ ଆପଣମାନେ ପଢ଼ୁଛନ୍ତି, ଏହା କ'ଣ ପଢ଼ୁଛନ୍ତି? ହିମାଳୟର ଯେଉଁ ଟପ୍ 10 ରେଞ୍ଜେସ୍ ରହୁଛି ବା ଉଚ୍ଚତମ ଶିଖର ରହୁଛି, ଯେଉଁ ଟପ୍ 10 ଶିଖର ରହୁଛି, ତାକୁ ଆମେ ପଢ଼ୁଛେ। ତ 5 ନମ୍ବରରେ ରହିଲା ମାଉଣ୍ଟ ମାକାଲୁ। ଦେନ୍ 6 ନମ୍ବରରେ କିଏ? ମାଉଣ୍ଟ ଚୋ ଓୟୁ।
ତ ଆମର 6 ନମ୍ବରରେ କିଏ? ମାଉଣ୍ଟ ଚୋ ଓୟୁ ହେଉଛି 8201। ଏହା ମଧ୍ୟ କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ନେପାଳରେ ଅବସ୍ଥିତ। ଆପଣମାନେ ମନେ ରଖିଲେ, ପ୍ରଥମେ ଆମେ ଦେଖିଲେ ମାଉଣ୍ଟ ଏଭରେଷ୍ଟ, ସେକେଣ୍ଡ ଦେଖିଲେ ମାଉଣ୍ଟ କେଟୁ, ଥାର୍ଡ଼ରେ ଆମେ କ'ଣ ଦେଖିଲେ? ମାଉଣ୍ଟ କିଲିମାଞ୍ଜାରୋ, ଫୋର୍ଥ ଦେଖିଲେ ମାଉଣ୍ଟ ଲୋଟସେଭ୍, ଫାଇଭରେ ଦେଖିଲେ କ'ଣ ଆମେ 5 ନମ୍ବର ଦେଖିଲେ ମାଉଣ୍ଟ ମାକାଲୁ, 6 ନମ୍ବର ଦେଖିଲେ ମାଉଣ୍ଟ ଚୋ ଓୟୁ। ଓକେ, ଦେନ୍ ଆମର 7 ନମ୍ବରରେ କିଏ ରହିଲା? ଆମର 7 ନମ୍ବର ଉଚ୍ଚତମ ଶିଖର ହେଉଛି ମାଉଣ୍ଟ ଧୌଲାଗିରି। ଆମର 7 ନମ୍ବରରେ କିଏ? ମାଉଣ୍ଟ ଧୌଲାଗିରି, ଯାହାର ହାଇଟ୍ କେତେ? 8167 ମିଟର। ଏହା ମଧ୍ୟ କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ନେପାଳରେ ଅବସ୍ଥିତ। ତ ମାଉଣ୍ଟ ଧୌଲାଗିରିର ହାଇଟ୍ ହେଉଛି 8167 ମିଟର, ଯାହା ମଧ୍ୟ ନେପାଳରେ ଅବସ୍ଥିତ। ଏଇଟରେ କିଏ? ମାଉଣ୍ଟ ମନସାଲୁ। ଏହାର ହାଇଟ୍ କେତେ? 8163 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ନେପାଳରେ ଅବସ୍ଥିତ। ତ ଏବେ ଆପଣମାନେ କ'ଣ ଦେଖୁଛନ୍ତି ଯେ ହିମାଳୟର ଯେତେ ବି ସବୁ ଉଚ୍ଚତମ ଶିଖର ରହିଛି, ତାହା ଅଧିକାଂଶ କେଉଁଠାରେ ଅବସ୍ଥିତ? ନେପାଳରେ ଅବସ୍ଥିତ। କିନ୍ତୁ ମାଉଣ୍ଟ କେଟୁ ଯିଏକି 2 ନମ୍ବର ଶିଖର, ଯିଏକି ଆମ ଇଣ୍ଡିଆରେ ଅବସ୍ଥିତ, ଏବଂ କିଲିମାଞ୍ଜାରୋ ମଧ୍ୟ ଆମର ଇଣ୍ଡିଆରେ ମଧ୍ୟ ଅବସ୍ଥିତ। ଦେନ୍ ମାଉଣ୍ଟ ମାନସାଲୁ ସରିଲା। ଦେନ୍ 9 ନମ୍ବରରେ କିଏ? 9 ନମ୍ବର ହେଉଛି ନଙ୍ଗା ପର୍ବତ। 9 ନମ୍ବର ହେଉଛି କିଏ? ନଙ୍ଗା ପର୍ବତ। ତ ନଙ୍ଗା ପର୍ବତର ହାଇଟ୍ କେତେ? ନଙ୍ଗା ପର୍ବତର ହାଇଟ୍ ହେଉଛି 8125 ମିଟର, ଯାହା କେଉଁଠାରେ ଅବସ୍ଥିତ? ଇଣ୍ଡିଆରେ ଅବସ୍ଥିତ, 5 ମିଟର। ଦେନ୍ ଲାଷ୍ଟରେ କିଏ? ମୁଁ ଆପଣମାନଙ୍କୁ ଟପ୍ 10 କହିଥିଲି, ତ ଏବେ ଲାଷ୍ଟ କିଏ? ଲାଷ୍ଟ ହେଉଛି ମାଉଣ୍ଟ ଅନ୍ନପୂର୍ଣ୍ଣା, ଯାହାର ହାଇଟ୍ ହେଉଛି 8091 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ନେପାଳରେ ଅବସ୍ଥିତ। ତ ଏବେ ଆପଣମାନେ ସମସ୍ତ ଶିଖର ଗୁଡ଼ିକର ନାଁ ଦେଖିଲେ ହିମାଳୟର। ତ ଆପଣମାନଙ୍କୁ ବସ୍ ତିନୋଟି କି ଚାରୋଟି ମନେ ରଖିବାର ଅଛି। ମାଉଣ୍ଟ ଏଭରେଷ୍ଟକୁ ମନେ ରଖିବାର ଅଛି, ମାଉଣ୍ଟ କେଟୁକୁ ମନେ ରଖିବାର ଅଛି, ମାଉଣ୍ଟ କାଞ୍ଚନଜଙ୍ଘାକୁ ମନେ ରଖିବାର ଅଛି। କାରଣ ଆପଣମାନଙ୍କୁ ସାଧାରଣତଃ ଟପ୍ 3 ପଚାରିପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଟପ୍ 10 ଏଥିଲାଗି ଦେଇଦେଲି ଯାହାଫଳରେ ଆପଣମାନେ ଜାଣିବା, ଆପଣମାନେ ବହୁତ କିଛି ଜିନିଷ ନଲେଜ ଗ୍ରହଣ କରିପାରିବେ ଏବଂ ଯଦି ବି ଏହା ଭିତରୁ କିଛି ବି ଆପଣମାନଙ୍କୁ ଆସେ, ଆପଣମାନେ ସହଜରେ ଆନ୍ସର୍ ଦେଇପାରିବେ। ତ ଏବେ ଆମେ କ'ଣ ଦେଖିବା? Top 10 ranges of India. ତ ଭାରତର ଉଚ୍ଚତମ ଶିଖର ସବୁ କିଏ କିଏ, ଉଚ୍ଚତମ ଶିଖର ସବୁ କିଏ କିଏ ପାହାଡ଼ମାନଙ୍କ ମଧ୍ୟରେ, ତାକୁ ଦେଖିବା। ତ ଆମେ ଏବେ କ'ଣ ଦେଖିବା? Top 10 ranges of India. ତ ପ୍ରଥମରେ କିଏ ଆସିବ? ପ୍ରଥମରେ ଆସିବ ମାଉଣ୍ଟ କେଟୁ। ତ ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼ଉଥିଲି ଟପ୍ 10 ହିମାଳୟର, ଯେତେବେଳେ ପଢ଼ଉଥିଲି ଉଚ୍ଚତମ ଶିଖର, ସେଥିରେ କେଟୁ ଆସିଥିଲା 2 ନମ୍ବରରେ। କିନ୍ତୁ ମୁଁ ସେଠାରେ ଆପଣମାନଙ୍କୁ କ'ଣ କହିଥିଲି? ମାଉଣ୍ଟ କେଟୁ ହେଉଛି ଇଣ୍ଡିଆର ସବୁଠାରୁ ଉଚ୍ଚତମ ଶିଖରବାଲା ପାହାଡ଼। ତ ମାଉଣ୍ଟ କେଟୁ, ଯାହାର ହାଇଟ୍ କେତେ? 8611। ତ ଇଣ୍ଡିଆର ଟପ୍ 10 ରେଞ୍ଜେସ୍ ଭିତରେ ପ୍ରଥମରେ କିଏ ଆସିଲା? ମାଉଣ୍ଟ କେଟୁ, ଯାହାର ହାଇଟ୍ ହେଉଛି 8611 ମିଟର। ଦେନ୍ ସେକେଣ୍ଡରେ କିଏ? ସେକେଣ୍ଡରେ ହେଉଛି ମାଉଣ୍ଟ କାଞ୍ଚନଜଙ୍ଗା। ତ ମାଉଣ୍ଟ କାଞ୍ଚନଜଙ୍ଘାର ହାଇଟ୍ କେତେ? ମାଉଣ୍ଟ କାଞ୍ଚନଜଙ୍ଘାର ହାଇଟ୍ ହେଉଛି 8586 ମିଟର। ଓକେ, ତ ଇଣ୍ଡିଆର ଯେହେତୁ ଆମେ ଟପ୍ 10 ରେଞ୍ଜେସ୍ ପଢ଼ୁଛେ, ତ ଆମର 2 ନମ୍ବରରେ କିଏ ଆସିଲା? ମାଉଣ୍ଟ କାଞ୍ଚନଜଙ୍ଘା। ତ ଥାର୍ଡ଼ରେ କିଏ ଆସିବ? ଥାର୍ଡ଼ରେ ହେଉଛି ନନ୍ଦା ଦେବୀ। ଟପ୍ 10 ରେଞ୍ଜେସ୍ ଭିତରେ ଇଣ୍ଡିଆର ନମ୍ବର 3ରେ ଆସୁଛି ନନ୍ଦା ଦେବୀ, ଯାହାର ହାଇଟ୍ କେତେ? ଯାହାର ହାଇଟ୍ ହେଉଛି 7816 ବା 7816 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ଏହା କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। କାଞ୍ଚନଜଙ୍ଘା କେଉଁଠାରେ ଅବସ୍ଥିତ? ଏହା ସିକିମରେ ଅବସ୍ଥିତ। ଆପଣମାନେ ମନେ ରଖନ୍ତୁ ଯେ କାଞ୍ଚନଜଙ୍ଘା କେଉଁଠାରେ ଅବସ୍ଥିତ? ସିକିମରେ ଅବସ୍ଥିତ। ନନ୍ଦାଦେବୀ କେଉଁଠାରେ ଅବସ୍ଥିତ? ନନ୍ଦାଦେବୀ ଅବସ୍ଥିତ ଉତ୍ତରାଖଣ୍ଡରେ। ଦେନ୍ ଫୋର୍ଥରେ କିଏ? ଫୋର୍ଥରେ ହେଉଛି କାମେଟ ପିକ୍। ତ ଏହାର ହାଇଟ୍ କେତେ? ଏହାର ହାଇଟ୍ ହେଉଛି 7756 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଆପଣମାନଙ୍କୁ ବାସ୍ ଏହା କେଉଁଠାରେ ଅବସ୍ଥିତ ଏବଂ ଟପ୍ 3 ବା ଟପ୍ 5 କିଏ ଆମର ରହୁଛନ୍ତି ରେଞ୍ଜେସ୍, ସେମାନଙ୍କର ନାମକୁ ମନେ ରଖିବା ଏକାନ୍ତ ଆବଶ୍ୟକ।
ତ ଆମର ଫିଫ୍ଥରେ କିଏ ଆସିବ? ଆମର ଫିଫ୍ଥରେ ଆସିବ ସାଲ୍ଟୋରା କାଙ୍ଗ୍ରି ପିକ୍। ତ ଆମର ନମ୍ବର ଫାଇଭରେ ଆସିବ ସାଲ୍ଟୋରା କାଙ୍ଗ୍ରି ପିକ୍, ଯାହାର ହାଇଟ୍ ହେଉଛି 7742 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ସାଲ୍ଟୋରା କାଙ୍ଗ୍ରି ପିକ୍, ଯାହାର ହାଇଟ୍ ହେଉଛି 7742 ମିଟର, ଯାହା କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଏବେ ଆମେ ଟପ୍ 10 ରେଞ୍ଜେସ୍ ଯେଉଁ ଇଣ୍ଡିଆରେ କହିଲେ, ଟପ୍ 5 ରେଞ୍ଜେସ୍କୁ ଦେଖିଲେ, ସେମାନେ ସବୁ ହେଲେ କିଏ କିଏ? ଗୋଟେ ହେଉଛି ମାଉଣ୍ଟ କେଟୁ, ଯାହାର ହାଇଟ୍ ହେଉଛି 8611 ମିଟର। ଦେନ୍ ମାଉଣ୍ଟ କାଞ୍ଚନଜଙ୍ଗା, ଯାହାର ହାଇଟ୍ ହେଉଛି 8586 ମିଟର, ଯାହା ସିକିମରେ ଅବସ୍ଥିତ। ନନ୍ଦା ଦେବୀ, ଯାହାର ହାଇଟ୍ ହେଉଛି 7816 ମିଟର, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। କାମେଟ୍ ପିକ୍, ଯାହାର ହାଇଟ୍ ହେଉଛି 7756 ମିଟର, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। ଲାଷ୍ଟକୁ ରହିଲା ସାଲ୍ଟୋରା କାଙ୍ଗ୍ରି ପିକ୍, ଯାହାର ହାଇଟ୍ ହେଉଛି 7742 ମିଟର, ଏହା ମଧ୍ୟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଏବେ ନମ୍ବର ସିକ୍ସ ରେଞ୍ଜେସ୍ କିଏ ଆସନ୍ତୁ ଦେଖିବା। ତ ନମ୍ବର ସିକ୍ସରେ ଆସିବ ସାସେର କାଙ୍ଗ୍ରି ପିକ୍। ସାସେର କାଙ୍ଗ୍ରି ପିକ୍, ଯାହାର ହାଇଟ୍ କେତେ? 7672 ମିଟର ଏବଂ ଏହା କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ଏବେ ଆପଣମାନେ କ'ଣ ଦେଖିଲେ? ସାସେର କାଙ୍ଗ୍ରି ପିକ୍, ଯାହାର ହାଇଟ୍ ହେଉଛି 7672 ମିଟର, ଏହା କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ନମ୍ବର ସେଭେନରେ କିଏ ହେଉଛି? ମାମୋସ୍ତୋଙ୍ଗ କାଙ୍ଗ୍ରି ପିକ୍। ଆମର ନମ୍ବର ସେଭେନରେ ହେଉଛି ମାମୋସ୍ତୋଙ୍ଗ କାଙ୍ଗ୍ରି ପିକ୍, ଯାହାର ହାଇଟ୍ ହେଉଛି 716 ମିଟର। ଏହା ମଧ୍ୟ କେଉଁଠାରେ ଅବସ୍ଥିତ? ଏହା ମଧ୍ୟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ଏବେ ଆପଣମାନେ କୁହନ୍ତୁ, ସାସେର କାଙ୍ଗ୍ରି ପିକ୍ 7672 ମିଟର, ଯାହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ, ମାମୋସ୍ତଙ୍ଗ କାଙ୍ଗ୍ରି ପିକ୍ ଯାହା 7516 ମିଟର, ତାହା ମଧ୍ୟ କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ନମ୍ବର ଏଇଟ୍ ମାଉଣ୍ଟେନ୍ କିଏ? ନମ୍ବର ଏଇଟ୍ରେ ହେଉଛି ରିମୋ ପିକ୍। କେତେ ତାର ହାଇଟ୍? କେତେ? 7385 ମିଟର। ତାହା ମଧ୍ୟ କେଉଁଠାରେ ଅବସ୍ଥିତ? J&K ବା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ନମ୍ବର ଏଇଟ୍ରେ ରହିଲା ରିମୋ ପିକ୍, ଯାହାର ହାଇଟ୍ ହେଉଛି 7385 ମିଟର। ତାହା କେଉଁଠାରେ ଅବସ୍ଥିତ? ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ନମ୍ବର ନାଇନ୍ରେ ହେଉଛି ହରଦୟାଲ ପିକ୍। ହରଦେଓଲ ପିକ୍, ଯାହାର ହାଇଟ୍ କେତେ? 7151 ମିଟର। ଏହା କେଉଁଠାରେ ଅବସ୍ଥିତ? ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଏବେ ଆମେ ଦେଖିଲେ ହରଦୟାଲ ପିକ୍, ଯାହାର ହାଇଟ୍ ହେଉଛି 7155 51 ମିଟର, ଯାହା କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଆମର ଲାଷ୍ଟ କିଏ? ତ ଆମର ଲାଷ୍ଟ ମାଉଣ୍ଟେନ୍ ହେଉଛି ଚୌକମ୍ବା ପିକ୍। ଚୌକମ୍ବା ପିକ୍, ଯାହାର ହାଇଟ୍ ହେଉଛି 7138 ମିଟର, ଯାହା କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଏବେ ଆମେମାନେ ଟପ୍ 10 ରେଞ୍ଜେସ୍କୁ ଦେଖିଲେ ଇଣ୍ଡିଆର। ତ ଏବେ ଆପଣମାନେ ମନେ ରଖିବା ଦରକାର ଯେ ଇଣ୍ଡିଆର ଟପ୍ 10 ରେଞ୍ଜେସ୍ ଭିତରୁ ଯେଉଁ ଟପ୍ ଥ୍ରୀ ରେଞ୍ଜେସ୍ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ ଏବଂ ନିଜର ନୋଟ୍ରେ ମଧ୍ୟ ଲେଖି ନିଅନ୍ତୁ। ତ ଏବେ ଆମେ କ'ଣ ଦେଖିବା? ତ ଏବେ ଆମେ ଅଦର ଇମ୍ପୋର୍ଟାଣ୍ଟ ପିକ୍ ସବୁ କିଏ କିଏ ରହିଲେ ତାକୁ ଆମେ ଦେଖିବା। Other important peak of India. ତ ଆମର ଅଦର ଇମ୍ପୋର୍ଟାଣ୍ଟ ପିକ୍ ସବୁ କିଏ କିଏ ଇଣ୍ଡିଆର ତାକୁ ଆମେ ଦେଖିବା। ତ ଫାଷ୍ଟରେ କିଏ? ହାଇଏଷ୍ଟ ପିକ୍ ଅଫ୍, ତ ହାଇଏଷ୍ଟ ପିକ୍ ଅଫ୍ ନୀଲଗିରି। ତ ନୀଲଗିରିର ସବୁଠାରୁ ଉଚ୍ଚତମ ଶିଖର କିଏ? ଡୋଡୋବେଟା। ଡୋଡୋ ବେଟା। ତ ନୀଲଗିରିର ସବୁଠାରୁ ଉଚ୍ଚତମ ଶିଖର ହେଉଛି ଡୋଡୋବେଟା, ଯାହାର ହାଇଟ୍ ହେଉଛି 2637 ମିଟର।
ଏବେ ଆପଣମାନେ ମନେ ରଖିଲେ ଯେ ନୀଲଗିରି ପର୍ବତର ସବୁଠାରୁ ଉଚ୍ଚତମ ଶିଖରର ନାଁ ହେଉଛି ଡୋଡୋବେଟା, ଯାହାର ହାଇଟ୍ ହେଉଛି 2637। ସେକେଣ୍ଡରେ ହେଉଛି highest peak of Eastern Ghat, highest peak of Eastern Ghat. ତ ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶିଖର ବାଲା ମାଉଣ୍ଟେନ୍ କିଏ? ଯାହାର ନାଁ ହେଉଛି ଜିନ୍ଦାଗଡ଼, ଯାହାର ହାଇଟ୍ କେତେ? 1690 ମିଟର। ଓକେ, ତ ଆମର ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶିଖର ଥିବା ମାଉଣ୍ଟେନ୍ ହେଉଛି କିଏ? ଜିନ୍ଦାଗଡ଼, ଯାହାର ହାଇଟ୍ ହେଉଛି 1690 ମିଟର। ଦେନ୍ ଥାର୍ଡ଼ରେ ହେଉଛି highest peak of Western Ghat. ତ highest peak of Western Ghat ବା ୱେଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶିଖର ଥିବା ମାଉଣ୍ଟେନ୍ କିଏ? ଆନାଇମୁଦି। ଓକେ, ତ ୱେଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶିଖର ଥିବା ମାଉଣ୍ଟେନ୍ ହେଉଛି ଆନାଇମୁଦି, 2695 ମିଟର। ତ ଏବେ ଆପଣମାନେ ଏହି ତିନିଟିକୁ ମନେ ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କ ପାଇଁ ନୀଲଗିରି। ନୀଲଗିରିର ସବୁଠାରୁ ଉଚ୍ଚତମ ଶିଖର ହେଉଛି ଡୋଡୋବେଟା, ଯାହାର ହାଇଟ୍ ହେଉଛି 2637 ମିଟର। ଦେନ୍ ତାପରେ ହେଉଛି ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶିଖର ଥିବା ହେଲା ଜିନ୍ଦାଗଡ଼, ଯାହାର ହାଇଟ୍ ହେଉଛି 1690 ମିଟର। ଦେନ୍ ଲାଷ୍ଟକୁ ୱେଷ୍ଟର୍ଣ୍ଣ ଘାଟ ହେଉଛି ଆନାଇମୁଦି। ଏହାକୁ ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏବଂ ଆପଣମାନେ ଯଦି ଜାଣିଥିବେ ଆପଣମାନେ ରାଇଟ୍ ଆନ୍ସର ଦେଇପାରିବେ। ବସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହା ବି ଆପଣମାନଙ୍କୁ ମୁଁ ମୋର କ୍ଲାସ୍ରେ ପଢ଼ାଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ନୋଟ୍ରେ ଲେଖି ରଖନ୍ତୁ ଏବଂ ଆଉ ଥରେ ପଢ଼ିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ଇଜି ହେବ ଏବଂ ମନେ ମଧ୍ୟ ରହିପାରିବ ଏବଂ ମନେ ରହିଲେ ହିଁ ଆପଣମାନେ ରାଇଟ୍ ଆନ୍ସର କରିପାରିବେ। ତ ଆମର ଫୋର୍ଥ 4 ନମ୍ବରରେ କ'ଣ ଅଛି? ଦେନ୍ ଆମର ନେକ୍ସଟ କ'ଣ? ନେକ୍ସଟ ହେଉଛି, ତ ଆମର ନେକ୍ସଟ ହେଉଛି ହାଇଏଷ୍ଟ ପିକ୍ ଅଫ୍ ଆରାବଲି। ତ ଆମର ନେକ୍ସଟ ହେଉଛି ହାଇଏଷ୍ଟ ପିକ୍ ଅଫ୍ ଆରାବଲି। ତ ଆରାବଲି ପର୍ବତର ଉଚ୍ଚତମ ଶିଖର କିଏ? ଗୁରୁ ଶିଖର, ଯାହାର ହାଇଟ୍ କେତେ? ଯାହାର ହାଇଟ୍ 1722 ମିଟର, 1722 ମିଟର। ତ ହାଇଏଷ୍ଟ ପିକ୍ ଅଫ୍ ଆରାବଲି, ତ ଆରାବଲିର ସବୁଠାରୁ ଉଚ୍ଚତମ ଶିଖରର ନାଁ ହେଉଛି ଗୁରୁ ଶିଖର, ଯାହାର ହାଇଟ୍ ହେଉଛି 1722 ମିଟର। ଦେନ୍ ନେକ୍ସଟ ହେଉଛି ହାଇଏଷ୍ଟ ପିକ୍ ଅଫ୍ ସାତପୁଡ଼ା। ତ ସାତପୁଡ଼ା ପର୍ବତର ଉଚ୍ଚତମ ଶିଖର କିଏ? ସାତପୁଡ଼ା ପର୍ବତର ଉଚ୍ଚତମ ଶିଖର ହେଉଛି ଧୂପଗଡ଼, 1350 ମିଟର। ତ ସାତପୁଡ଼ା ପର୍ବତର ଉଚ୍ଚତମ ଶିଖର ହେଉଛି ଧୂପଗଡ଼, ଯାହାର ହାଇଟ୍ ହେଉଛି 1350 metre. Then highest peak of Vindhya, Kalmur peak, ଯାହାର ହାଇଟ୍ କେତେ? 752 ମିଟର। ତ ଏବେ ଆପଣମାନେ ମନେ ରଖନ୍ତୁ, ହାଇଏଷ୍ଟ ପିକ୍ ଅଫ୍ ଆରାବଲି, ଆରାବଲିର ସବୁଠାରୁ ଉଚ୍ଚତମ ଶିଖର ହେଉଛି ଗୁରୁ ଶିଖର, ଯାହାର ହାଇଟ୍ ହେଉଛି 1722 metre. Highest peak of ସତପୁଡ଼ାର ହେଉଛି ଧୂପଗଡ଼, ଯାହାର ହାଇଟ୍ ହେଉଛି 1350 ମିଟର। ଦେନ୍ ଲାଷ୍ଟକୁ ହେଉଛି ହାଇଏଷ୍ଟ ପିକ୍ ଅଫ୍ ବିନ୍ଧ୍ୟ, ଯାହାର ହାଇଟ୍ ହେଉଛି କାଲମୁର ପିକ୍, ଯାହାର ହାଇଟ୍ ହେଉଛି 752 ମିଟର। ତ ଏହାକୁ ଆପଣମାନେ ମନେ ରଖନ୍ତୁ, ଯାହା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତ ଏବେ ଆସନ୍ତୁ ଦେଖିବା ଯେତେ ସବୁ ଆପଣମାନଙ୍କର ମହାଦ୍ୱୀପ ଅଛନ୍ତି ବା ମହାଦେଶ ଅଛନ୍ତି, ସେମାନଙ୍କର ସବୁ ଉଚ୍ଚତମ ଶିଖର କିଏ କିଏ। ତ ଫାଷ୍ଟ ମହାଦ୍ୱୀପ କିଏ? ଏସିଆ। ତ ଏସିଆର ସବୁଠାରୁ ଉଚ୍ଚତମ ଶିଖର ମୁଁ ଏବେ ଆପଣମାନଙ୍କୁ କହିଥିଲି ମାଉଣ୍ଟ ଏଭରେଷ୍ଟ। କିଏ? ମାଉଣ୍ଟ ଏଭରେଷ୍ଟ। ତ ଏହାର ହାଇଟ୍ ମଧ୍ୟ ଆପଣମାନେ ଜାଣିଛନ୍ତି 8848 ମିଟର। ଓକେ, ତ ଏସିଆର କିଏ? ମାଉଣ୍ଟ ଏଭରେଷ୍ଟ, ଯାହାର ହାଇଟ୍ ହେଉଛି 8848 ମିଟର। ଦେନ୍ ତାପରେ କିଏ? ୟୁରୋପ। ତ ୟୁରୋପର ସବୁଠାରୁ ଉଚ୍ଚତମ ଶିଖର ଥିବା ମାଉଣ୍ଟେନ୍ କିଏ? ମାଉଣ୍ଟ ଏଲବ୍ରୁସ୍, ଯାହା କେଉଁଠାରେ ଅବସ୍ଥିତ? ରୁଷରେ ଅବସ୍ଥିତ।
ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ୟୁରୋପର ସବୁଠାରୁ ଉଚ୍ଚତମ ଶିଖର ଥିବା ମାଉଣ୍ଟେନ୍ ହେଉଛି ମାଉଣ୍ଟ ଏଲବ୍ରୁସ୍, ଯାହା ରୁଷରେ ଅବସ୍ଥିତ। ମନେ ରହିଲା? ଏବେ ଆସନ୍ତୁ ଦେଖିବା ଉତ୍ତର ଆମେରିକା, ଯାହାକୁ ଆମେ କ'ଣ ବୋଲି କହିଥାଉ? ନର୍ଥ ଆମେରିକା। ଉତ୍ତର ଆମେରିକା, ଯାହାକୁ ଆମେ ନର୍ଥ ଆମେରିକା ବୋଲି କହିଥାଉ, ତାର ସବୁଠାରୁ ଉଚ୍ଚତମ ଶିଖର ଥିବା ପାହାଡ଼ କିଏ? ମାଉଣ୍ଟ ମ୍ୟାକିନଲେ। ତ ନର୍ଥ ଆମେରିକାର ଉଚ୍ଚତମ ଶିଖର ଥିବା ପାହାଡ଼ ହେଉଛି ମାଉଣ୍ଟ ମ୍ୟାକିନଲେ, ଯାହା କେଉଁଠାରେ ଅବସ୍ଥିତ? ଆଲାସ୍କାରେ ଅବସ୍ଥିତ। ମନେ ରଖିଲେ ଯେ ନର୍ଥ ଆମେରିକାର ସବୁଠାରୁ ଉଚ୍ଚତମ ଶିଖର ଥିବା ପାହାଡ଼ ହେଉଛି ମାଉଣ୍ଟ ମ୍ୟାକିନଲେ, ଯାହା ଅବସ୍ଥିତ ଆଲାସ୍କାରେ। ଦେନ୍ ସାଉଥ ଆମେରିକାର ଉଚ୍ଚତମ ଶିଖର ଥିବା ପାହାଡ଼ କିଏ? ମାଉଣ୍ଟ ଏକାଙ୍କାଗୁଆ। କେଉଁଠାରେ ଅବସ୍ଥିତ? ଏଣ୍ଡିଜ୍ ପର୍ବତ ପାଖରେ। ଓକେ, ତ ସାଉଥ ଆମେରିକାର କିଏ? ମାଉଣ୍ଟ ଏକାଙ୍କାଗୁଆ। ନର୍ଥ ଆମେରିକାର କିଏ? ମାଉଣ୍ଟ ମ୍ୟାକିନଲେ। ୟୁରୋପର ହେଉଛି ମାଉଣ୍ଟ ଏଲବ୍ରୁସ୍, ଏସିଆର ହେଉଛି ମାଉଣ୍ଟ ଏଭରେଷ୍ଟ। ଦେନ୍ ଆଫ୍ରିକା। ଆଫ୍ରିକାର ଉଚ୍ଚତମ ଶିଖର ଥିବା ପାହାଡ଼ର ନାମ କ'ଣ? ମାଉଣ୍ଟ କିଲିମାଞ୍ଜାରୋ। ତ ଆଫ୍ରିକାର କିଏ? ମାଉଣ୍ଟ କିଲିମା। ଦେନ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ହେଉଛି ଉଚ୍ଚତମ ଶିଖର ଥିବା ପାହାଡ଼ ହେଉଛି ମାଉଣ୍ଟ କାସିଉସ୍କୋ। ତ ଅଷ୍ଟ୍ରେଲିଆର କିଏ? ମାଉଣ୍ଟ କାସିଉସ୍କୋ। କେଉଁଠାରେ ଅବସ୍ଥିତ? ଭିକ୍ଟୋରିଆଠାରେ। ଦେନ୍ ଲାଷ୍ଟରେ ହେଉଛି ଆଣ୍ଟାର୍କଟିକା। ତ ଏହାର ଉଚ୍ଚତମ ଶିଖର ଥିବା ପାହାଡ଼ ହେଉଛି ମାଉଣ୍ଟ ମ୍ୟାନିଫ। ତ ଏବେ ଆପଣମାନେ ସମସ୍ତ ମହାଦ୍ୱୀପର ନାଁ ଦେଖିଲେ ଏବଂ ସେମାନଙ୍କର ଉଚ୍ଚତମ ଶିଖର ଥିବା ପାହାଡ଼ମାନଙ୍କର ମଧ୍ୟ ନାଁ ଦେଖିଲେ। ଏସିଆର କିଏ? ମାଉଣ୍ଟ ଏଭରେଷ୍ଟ। ୟୁରୋପର କିଏ? ମାଉଣ୍ଟ ଏଲବ୍ରୁସ୍। ନର୍ଥ ଆମେରିକାର କିଏ? ମାଉଣ୍ଟ ମ୍ୟାକିନଲେ। ସାଉଥ ଆମେରିକାର କିଏ? ମାଉଣ୍ଟ ଏକାଙ୍କାଗୁଆ। ଆଫ୍ରିକାର କିଏ? ମାଉଣ୍ଟ କିଲିମାଞ୍ଜାରୋ। ଅଷ୍ଟ୍ରେଲିଆର ହେଉଛି ମାଉଣ୍ଟ କୋସିସ୍କୋ। ଦେନ୍ ଆଣ୍ଟାର୍କଟିକାର ହେଉଛି ମାଉଣ୍ଟ ମ୍ୟାନିଫ। ତ ଏହା ଥିଲା ଆଜି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ଆଣ୍ଡ it's ରେଞ୍ଜେସ୍ର କ୍ଲାସ୍। ତ ମୁଁ ଭାବୁଛି ଯେ ଆପଣମାନେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝିଥିବେ ଏବଂ ନିଜର ଏକ ନୋଟ୍ ପ୍ରିପେୟାର କରିଥିବେ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯାହା ବି ଆପଣମାନଙ୍କୁ ମୋର କ୍ଲାସ୍ରେ ପଢ଼ଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ନୋଟ୍ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ନୋଟ୍ରୁ ହିଁ ପଢ଼ନ୍ତୁ, କାରଣ ଆପଣମାନଙ୍କ ନୋଟ୍ ହିଁ ଆପଣମାନଙ୍କୁ ସିଲେକ୍ସନ୍ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take.